ପାଖେଇ ଆସୁଛି ସେଇ ଭବ୍ୟ ଦିବ୍ୟ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ 500 ବର୍ଷ ଧରି ରାମଭକ୍ତମାନେ ଅପେକ୍ଷା କରିଥିଲେ। ସେ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଅଯୋଧ୍ୟାରେ ରାମଲାଲାଙ୍କର ହେବ ପ୍ରାଣ ପ୍ରତିଷ୍ଠା। ଉତ୍ସବ ଭାରତ ଇତିହାସରେ ଏକ ଅଭୁଲା ମୁହୂର୍ତ୍ତ ହୋଇ ସବୁଦିନ ପାଇଁ ରହିବ। କାଲି ଦିନ 12ଟା 15 ମିନିଟ୍ରୁ 12ଟା 45 ମିନିଟ୍ ଭିତରେ ପ୍ରାଣ ପ୍ରତିଷ୍ଠା ପାଇଁ ଶୁଭ ମୁହୂର୍ତ୍ତ ରହିଛି। 84 ସେକେଣ୍ଡ କେତେ ଗୁରୁତ୍ୱପୂର୍ଣ୍ଣ, ତା ସେ ବାବଦରେ ମଧ୍ୟ ଆମେ ଆଲୋଚନା କରୁଥିଲେ ଏବଂ ଏ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାରେ ମୁଖ୍ୟ ଯଜମାନ ସାଜିବେ। ଆମ ସହିତ କରସେବକ ଜୀବନ କୃଷ୍ଣ ପାତ୍ର ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପାତ୍ର, ଦୀର୍ଘ ବର୍ଷର ଇଏ ଅପେକ୍ଷାର ଅନ୍ତ ଘଟିଛି ଏବଂ ଶେଷରେ ପ୍ରଭୁ ରାମଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ, ଆଉ କିଛି ଘଣ୍ଟାର ଅପେକ୍ଷା, ତାପରେ ପ୍ରାଣ ପ୍ରତିଷ୍ଠା କରାଯିବ କାଲି, ସେଇ ସମୟ ରହିଛି। କେତେ ଖୁସି ଏବଂ କେତେ ଉତ୍କଣ୍ଠା ଆପଣଙ୍କ ମନରେ?
ଏହା ଅତ୍ୟନ୍ତ ଗୌରବର ବିଷୟ। ଆମେ ବି ଖୁବ୍ ଗର୍ବିତ ଯେ ଆମେ ବିଗତ 32 ବର୍ଷ ତଳେ ଅଯୋଧ୍ୟା ଯାଇ କରସେବକ ଭାବରେ ଶ୍ରୀରାମଙ୍କର କାମ କାର୍ଯ୍ୟରେ ଆସିଥିଲୁ। ସେଥିପାଇଁ ଆମେ ବହୁତ ଗର୍ବିତ।
ସେ ସମୟର କରସେବକଙ୍କର ଅବଦାନ କେମିତି ଥିଲା, ଶ୍ରୀଯୁକ୍ତ ପାତ୍ର?
ଅବଦାନ ଆଜ୍ଞା ଅବର୍ଣ୍ଣନୀୟ, ବର୍ଣ୍ଣନା କରିବା ସମ୍ଭବ ନୁହେଁ। ଯେ ସ୍ପୃହାରେ ଆମେ ଯାଇଥିଲୁ, ଯେ କଳ୍ପନା ନେଇ ଯାଇଥିଲୁ, ସେ କଳ୍ପନା ଆମର ସାକାର ହେଇଛି। ଆଉ ଆମେ ବିଶ୍ୱାସ କରିପାରୁନଥିଲୁ ଯେ ଏତେ ବଡ଼ କାମ କରି ଆମେ ଘରକୁ ଫେରିବୁ ବୋଲି। ଯାହା ହଉ, ଆମର ସ୍ୱପ୍ନ ଆଜି ବାସ୍ତବରେ ସତ ହେଇଛି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମର ସ୍ୱପ୍ନକୁ ସାକାର କରିଛନ୍ତି। ତା ସହିତ ଆମର ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଆଦରଣୀୟ ଯୋଗୀ ଆଦିତ୍ୟନାଥ ଆମର ସ୍ୱପ୍ନକୁ ସାକାର କରିଛନ୍ତି ଏବଂ ଲକ୍ଷ ଲକ୍ଷ କୋଟି କୋଟି ହୃଦୟକୁ ଛୁଇଁ ପାରିଛନ୍ତି। ଆଜି କୋଟି କୋଟି କରସେବକ, କୋଟି କୋଟି ରାମ ଭକ୍ତଙ୍କ ମାନଙ୍କ ମଧ୍ୟରେ ଆଶାର ସଞ୍ଚାର ସୃଷ୍ଟି ହୋଇଛି ଯେ ହଁ, ଗୋଟେ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି 500 ବର୍ଷ ପରେ। ବହୁ ସାଧୁ ସନ୍ଥ କରସେବକ ମାନଙ୍କର ଅକ୍ଳାନ୍ତ ପରିଶ୍ରମ ଆଜି ଆସନ୍ତାକାଲି ସଫଳ ହେବାକୁ ଯାଉଛି। ଏଥିପାଇଁ ଆମେ ଅତ୍ୟନ୍ତ ଗର୍ବିତ ଅନୁଭବ କରୁଛୁ।
ବଡ଼ ଜାଗରଣ ମଧ୍ୟ ସେତେବେଳେ, ଶ୍ରୀଯୁକ୍ତ ପାତ୍ର, ଆପଣଙ୍କର ମନେ ଥିବ, ସୃଷ୍ଟି କରାଯାଇଥିଲା ଯେ ଶିଳାପୂଜନ କାର୍ଯ୍ୟକ୍ରମ, ପ୍ରତି ହିନ୍ଦୁ ପରିବାରଙ୍କ ଘରୁ ଗୋଟିଏ ଗୋଟିଏ ଇଟା ପୂଜା କରି ଯେତେବେଳେ ପଠାଗଲା ଏବଂ ରାମ ମନ୍ଦିର ରାମଙ୍କ ନାଁରେ ଉତ୍ସର୍ଗୀକୃତ କରାଗଲା, ତାପରେ ମଧ୍ୟ ଯେତେବେଳେ ସଫଳତା ନ ମିଳିଥିଲା, ତାପରେ କରସେବକ ମାନେ ଗୋଟେ ବଡ଼ ଆନ୍ଦୋଳନ ମଧ୍ୟ କରିଥିଲେ।
ଆଜ୍ଞା, ଆମକୁ ଆମେ ପ୍ରଥମେ ସୂଚନା ଆସିଥିଲା, ନିର୍ଦ୍ଦେଶ ଆସିଥିଲା ଯେ ଅଯୋଧ୍ୟା ଯିବା, ଶିଳା ପୂଜନ ହେବ ଏବଂ କାର ସେବା ହେବ କି କାର ସେବା ଭିତରେ କଣ କଣ ରହିବ, ଆମକୁ ସେ ନିର୍ଦ୍ଦେଶ କିଛି ନଥିଲା କି ଆଜ୍ଞା କିଛି ନଥିଲା। ଆମେ ଯେତେବେଳେ ଯାଇକି ପ୍ରଥମ ଷ୍ଟେସନରେ ପହଞ୍ଚିଲୁ, ରାତି 12ଟା 1 ସମୟ ହେବ, ତ କିଛି କାର ସବୁ ଆମ ଆଡ଼କୁ ଆସିଲେ 20-22 ଜଣ। तो कहले, कहाँ कर, किस लिए आए इधर? हम बोले कि हम कार सेवा के लिए आए हैं। ତ ସେମାନେ କହିଲେ ଯେ कार सेवको, तुम खाली हाथ में मत लौटना, खाली हाथ में मत जाना, कुछ लेके ही जाना है। ତ ଆମେ ସେତେବେଳେ କିଛି ବୁଝିପାରୁନଥିଲୁ। ତାପରେ ଦିନ ମିଟିଂ ହେଲା। ଯେତେବେଳେ ଆଡଭାନୀ ମିଟିଂ ପାଇଁ ଉଠିଲେ, ସେତେବେଳେ ଦେଖିଲୁ କି 25-30 ଜଣ ଯୁବକ ମସଜିଦ ଉପରକୁ ଉଠି ଯାଇଛନ୍ତି ଏବଂ ଆଡଭାନୀଜୀ ଯେତେ ମନା କଲେ ମଧ୍ୟ ସେ ଶୁଣୁନାହାନ୍ତି। ତାପରେ ସଭାସ୍ଥଳ ଯେତିକି ଉପସ୍ଥିତ ଥିଲେ କାର ସେବକ, ଲକ୍ଷ ଲକ୍ଷ କାର ସେବକ ସବୁ ମସଜିଦ ଆଡ଼କୁ ଦୌଡ଼ିବା ଆରମ୍ଭ କଲେ।
ଏବଂ ଏ ଦୀର୍ଘ ସମୟର ଯେତେବେଳେ ଦେଖିବା ଯେ ସଂଘର୍ଷର ଅନ୍ତ ଘଟିବାକୁ ଯାଉଛି, ଅନେକ କାରସେବକ ଅଛନ୍ତି ଏବଂ ତା ସହିତ ଅନେକ ଭକ୍ତ ମଧ୍ୟ ଅଛନ୍ତି। ବୋଧହୁଏ ସେଇ ଚିତ୍ର ଧୀରେ ଧୀରେ ମିଡିଆରେ ବର୍ତ୍ତମାନ ବାଜିବା ପରେ ସାମ୍ନାକୁ ଆସୁଛି ଯେ ସେମାନେ ଚପଲ ବି ପିନ୍ଧୁ ନଥିଲେ। ଯେପର୍ଯ୍ୟନ୍ତ ପ୍ରଭୁ ରାମ ଫେରି ନାହାନ୍ତି, ଆମେ ଚପଲ ପିନ୍ଧିବୁ ନାହିଁ, ଏଇ ପଣ କରିଥିଲେ ଏବଂ ଏବେ ସେ ସ୍ୱପ୍ନ ପୁରା ହେବାକୁ ଯାଉଛି।
ଆଜ୍ଞା, ଇଏ ତ ଆମ ଭିତରେ ଗୋଟେ ସ୍ୱପ୍ନ ଥିଲା। ଦୀର୍ଘ 500 ବର୍ଷ ଆମକୁ ଅପେକ୍ଷା କରିବାକୁ ପଡ଼ିଲା। ଆମ ପୂର୍ବଜ କେତେ ଅପେକ୍ଷା କରିକି ଚାଲିଗଲେଣି।
କିନ୍ତୁ ଏଇ 32 ବର୍ଷର ଯେଉଁ ଅପେକ୍ଷା, ଆମକୁ ଆଜି ବହୁତ ଖୁସି ଲାଗୁଛି। ଆଉ ଯେଉଁମାନେ ନିଷ୍ଠାର ସହିତ ବର୍ତ୍ତମାନ ଚପଲ ବି ପିନ୍ଧିନଥିଲେ, ସେ ଆସନ୍ତାକାଲି ପାଖରୁ ଚପଲ ପିନ୍ଧିବା ଆରମ୍ଭ କରିବେ। ଆମେ ବ୍ରତ ରଖିଛୁ 11 ଦିନ। କାଲି ପାଖରୁ କାଲି ପର୍ଯ୍ୟନ୍ତ ଆମେ ବ୍ରତ, ଆମେ ତପସ୍ୟା ଆମେ ଓହ୍ଲେଇବୁ।
ବିଲକୁଲ, ଅନେକ ଦିନର ତପସ୍ୟାର ଅନ୍ତ ଘଟୁଛି ଏବଂ ଆପଣ ଖୁସି, ଆମେ ମଧ୍ୟ ଖୁସି।
ପୂଜା ଅର୍ଚ୍ଚନା କଲା ପରେ
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଜୀବନ କୃଷ୍ଣ ପାତ୍ର, କରସେବକ, ଆମ ସହିତ ଯୋଡ଼ିଥିଲେ ଏବଂ ଆଲୋଚନା ମଧ୍ୟ କରୁଥିଲେ।